ଦେଖିଲୁ ତ ମାୟା, ମୋର ଗୋଟି ଗୋଟି କଥା କେମିତି ସତ ହଉଛି। ଏ ପଲ୍ଲବୀ ଏବେ ଏ ଘରକୁ ଦି ଭାଗ କରିଦେଲା। ଆରେ ଦୁନିଆରେ ଭାଇ ସିନା ଭାଇ ପାଖରୁ ଅଲଗା ହେଇଯାଏ, କିନ୍ତୁ ଇଏ ମା ପାଖରୁ ପୁଅକୁ ଅଲଗା କରିଦେଲା। ତୁ କିନ୍ତୁ ତୋ ଜିଦିରୁ ପଛକୁ ହଟେନି ମାୟା। ଦିନେ ନା ଦିନେ ଆମେ ଆଦର୍ଶକୁ ରିଏଲାଇଜ କରେଇଦବା, ପଲ୍ଲବୀ ତା ପାଇଁ ଆଉ ଏ ଘର ପାଇଁ ଭଲ ନୁହଁ ଖରାପ, ଶୁଭ ନୁହଁ ଅଶୁଭ, ମଙ୍ଗଳ ନୁହଁ ଅମଙ୍ଗଳ। ତୁ ଖାଲି ସେ ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟ ଧରି ରହ।
गणनायकाय गणदैवताय गणाध्यक्षाय धीमहि गुणशरीराय गुणमण्डिताय गुणेशानाय धीमहि गुणातीताय गुणाधीशाय गुणप्रविष्टाय धीमहि एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि।
ନିମକି, ଆଜି ଆମ କିଚେନର ପ୍ରଥମ ଦିନ। ଦେଖ, ମୁଁ ସବୁ କିଛି ରେଡି କରିଦେଇଛି। ଆଜି ଆମ କିଚେନର ପ୍ରଥମ ଦିନରେ ମୁଁ ସମସ୍ତଙ୍କ ପାଇଁ ଚା ଆଉ ବ୍ରେକଫାଷ୍ଟ ପାଇଁ ଇନଭାଇଟ୍ କରିଛି। ଚାଲ, ଆମେ ଜଲ୍ଦି ଜଲ୍ଦି କାମରେ ଲାଗିଯିବା। ଚାଲ। କ'ଣ ହେଇଛି ପଲ୍ଲବୀ, ତୁ ଏତେ ଉଦାସ ଥିଲା ଭଳି ଜଣାପଡ଼ୁଛୁ?
ଗୋଟେ ଘରେ ଦି ଦିଟା କିଚେନ୍, ମତେ ଏସବୁ କିଛି ଠିକ୍ ଲାଗୁନି ସାନମା।
ସତ କହିବାକୁ ଗଲେ ମୋତେ ବହୁତ ଭଲ ଲାଗୁଛି ପଲ୍ଲବୀ। ଏବେ ତତେ ତୋ କିଚେନକୁ ଯିବାକୁ କେହି ବି ମନା କରିପାରିବେନି। ଏବେ ତୋ ପାଇଁ ଆଉ ଘରର ସମସ୍ତଙ୍କ ପାଇଁ ତୁ ଯେତେବେଳେ ଯାହା ଚାହିଁବୁ ସମସ୍ତଙ୍କ ପାଇଁ ତିଆରି କରିପାରିବୁ। ବେଳେବେଳେ କିଛି କଥା ଖରାପ ଲାଗିଥାଏ, କିନ୍ତୁ ଭଲ ବି ହେଇଥାଏ। ମଞ୍ଜିଟିଏ ଫାଟେ, ସେଥିରୁ ଗଛ ହେଇଥାଏ, ଆଉ ସେଇ ଗଛ ସାରା ଦୁନିଆକୁ ମଙ୍ଗଳ କରେ। ତେଣୁ ଏସବୁ ବିଷୟରେ ତୁ ଆଉ ଚିନ୍ତା କରନି। ମୋର ବହୁତ କାମ ଅଛି, ମୁଁ ଯାଉଛି।
ଦିଦି, ଚା ରେଡି।
ମହାପାତ୍ର ଖାନଦାନର ବୋହୂ ମିସେସ୍ ପଲ୍ଲବୀ ଆଦର୍ଶ ମହାପାତ୍ରଙ୍କର ନ୍ୟୁ ମଡର୍ଣ୍ଣ କିଚେନ୍ ଆଜିଠୁ ରେଡ଼ି।
ଆଜି ଆମ କିଚେନ୍ର ପ୍ରଥମ ଦିନ, ତେଣୁ ଘରର ସମସ୍ତେ ଚା ଆଉ ବ୍ରେକଫାଷ୍ଟ ପାଇଁ ଇନଭାଇଟେଡ୍।
ଆରେ ବାह, ବହୁତ ବଢ଼ିଆ ହେଲା ବିନୋଦ, ଆଜି ସକାଳୁ ସକାଳୁ ବଢ଼ିଆ ବ୍ରେକଫାଷ୍ଟ ମିଳିବ। ଆଜି ଆମ ଘରେ ନୂଆ କିଚେନର ଇନାଗୁରେସନ ନା, ତ ସବୁ କିଛି ସ୍ପେଶାଲ ଖାଇବାକୁ ମିଳିବ। ମାୟା, ଚାଲ, ଠିଆ ହେଇଛ କାହିଁକି? ଡାଇନିଂରେ ବସ। ବିନୋଦ, ଆସ।
ସେଠି କେହି ବି ବ୍ରେକଫାଷ୍ଟ କରିବେନି। ସମସ୍ତେ ମୋ କିଚେନରେ ରନ୍ଧା ହେଇଥିବା ଖାଦ୍ୟ ଖାଇବେ।
ହଁ ମାୟା, ମୁଁ, ନୀଲମ ଆଉ ରିମଝିମ୍ ଆମେ ତୋ କିଚେନରୁ ଲଞ୍ଚ, ବ୍ରେକଫାଷ୍ଟ ଆଉ ଡିନର କରିବୁ ନା କ'ଣ ନୀଲମ?
ହଁ ମାମା, ମୁଁ ପୁରା ରେଡି। ଆମେ ଯେହେତୁ ମାୟା ଆଣ୍ଟିଙ୍କ ଘରେ ଅଛେ, ମାୟା ଆଣ୍ଟିଙ୍କ କିଚେନରୁ ହିଁ ଖାଇବା ଖାଇବା।
ରିମଝିମ୍, ତୁ? ଆରେ ପାଟି କାହିଁକି ଫିଟୁନି ତୋର? ପଲ୍ଲବୀ ପାଇଁ ଏ ଘରେ ଚାକରାଣୀ ହେଇ ରହିଗଲୁଣି ତୁ। ଆରେ ତାରି ପାଇଁ ତୋ ସ୍ୱାମୀର ଜଖମ ହେଇଛି, ତଥାପି ପଲ୍ଲବୀ ପ୍ରେମ ଯାଉନି ତୋର। ଯଦି ଭଲ ଦଶା ଅଛି ତାହେଲେ ମାୟା ସାଙ୍ଗରେ ସାମିଲ ହ, ନହେଲେ ଏ ଘରେ ବାସ ରହିବନି ତୋର।
ନିମକି, ସେଠି ତୁ କ'ଣ କରୁଛୁ? ଏଇଠିକି ଆ। ସମସ୍ତଙ୍କ ପାଇଁ ଚା ଜଳଖିଆ ଏପଟେ ରେଡି କରିସାରିଲୁଣି?
ମୁଁ ଏବେ ସାଙ୍ଗେ ସାଙ୍ଗେ ସବୁ କରିଦଉଛି।
ରିମଝିମ୍, ଯା ନିମକିକି ହେଲ୍ପ କରିବୁ।
ଆରେ ଭାଇ, ମୁଁ ଆଜି କୋଉ କିଚେନରେ କ'ଣ ମେନୁ ହେଇଛି ସେଟା ଦେଖିକି ଡିସାଇଡ୍ କରିବି କୋଉଠି ଖାଇବି। ମାୟା, ଆଜି ତୁମ କିଚେନରେ କ'ଣ ମେନୁ ହେଇଛି କହିଲ?
ଏପର୍ଯ୍ୟନ୍ତ କିଛି ଡିସାଇଡ୍ ହେଇନି। ବ୍ରେଡ୍ ଅମଲେଟ୍ ଖାଇଦିଅ, ଶୀଘ୍ର ହେଇଯିବ।
ପଲ୍ଲବୀ, ତୁମ କିଚେନରେ ଆଜି କ'ଣ ମେନୁ ହେଇଛି?
ପରଟା, ପିଠା, ଆଳୁ ମଟର ତରକାରୀ, ଫ୍ରୁଟ୍ ସାଲାଡ, ମିଠା, ଯାହା ଚାହିଁବେ ସବୁ କିଛି ମିଳିବ।
ଆରେ ବାह, ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ହେଇଛି। ମୁଁ ପଲ୍ଲବୀ କିଚେନରେ ଖାଇବି।
ଭାଇ, ତମେ ଯୋଉଠି ଖାଇବ ମୁଁ ବି ସେଇଠି ଚକା ପକେଇବି।
ଓକେ, ବହୁତ ବଢ଼ିଆ।
ଆଉ ମୁଁ ତ ପଲ୍ଲବୀଙ୍କ କିଚେନରୁ ହିଁ ଖାଇବି, ଖାଲି ଆଜି ନୁହେଁ ତ ସବୁଦିନ।
ତ ତାହେଲେ ଆଉ ଡେରି କାହିଁକି? ଯେଉଁମାନେ ଆମ କିଚେନ୍ରୁ ଖାଇବାକୁ ଚାହୁଁଛନ୍ତି ଫଟାଫଟ ଆସି ଲାଇନ୍ରେ ବସିଯାଆନ୍ତୁ, ଆମ ଖାଇବା ରେଡ଼ି।
ଯାହା ବି ହେଇଯାଉ, ମତେ ହିଁ କିଚେନରେ ମରିବାକୁ ପଡ଼ିବ। କେବେ ଟିକେ ଶାନ୍ତିରେ ବସି ଖାଇବାକୁ ମିଳିଲାନି।
ଖାଇବା ହେଲା ରିମଝିମ୍?
ହଁ।
ଏପଟ କିଚେନଟା ଖୋଲା ଅଛି, ଯାହାର ଖାଇବାର ଅଛି ଏପଟକୁ ପଳେଇ ଆସ। ତୁମର ଶୁଖିଲା ବ୍ରେଡକୁ ଅମଲେଟ୍ ହେଇଛି ନା, ତାଠୁ ବଢ଼ିଆ ବଢ଼ିଆ ଆଇଟମ୍ ହେଇଛି ଏପଟେ।
ତମେ ଖାଅ, ମୋର ସେଠିକି ଯିବାର ନାହିଁ।
ରିମଝିମ୍, ଖାଇବାର ଅଛି ଯଦି ଏପଟକୁ ଚାଲି ଆସ। ଅଫର ଲିମିଟେଡ୍ ଟାଇମ୍ ପାଇଁ ଅଛି, ହଁ, ତାପରେ ଆଉ ମିଳିବନି।
ସାନମା, ମୋତେ ଏବେ ମୋ କାମରେ ଯିବାକୁ ହବ। ମୋ ମାମା ଆଉ ରୁବି ମାଉସୀଙ୍କ ପାଇଁ ଖାଇବା ଅଲଗା କରି ରଖିଦେଇଛି, ଆପଣ ପ୍ଲିଜ୍ ଟିକେ ତାଙ୍କୁ ଖାଇବାକୁ ଦେଇଦେବେ।
ମ୍ୟାଡ଼ାମଙ୍କ ସହିତ ଯାହା ହେଲା ସେଥିରେ ମୁଁ ବହୁତ ଦୁଃଖିତ ଆଦର୍ଶ ବାବୁ। ଯାହା ହେଲା କିଛି ଠିକ୍ ହେଲାନି, ଜାଣିଶୁଣି ମ୍ୟାଡ଼ାମକୁ ଚକ୍ରବ୍ୟୁହ ଭିତରେ ଫସେଇ ଦିଆଗଲା। ଛାଡ଼ନ୍ତୁ, ମୋ ପାଖରୁ ଆପଣଙ୍କୁ ଯାହା ସାହାଯ୍ୟ ଦରକାର କୁହନ୍ତୁ, ମୋ ଦ୍ୱାରା ଯାହା ହେଇପାରିବ ମୁଁ ତାହା ସାହାଯ୍ୟ କରିବି।
ମୁଁ ଆପଣଙ୍କୁ ଯେଉଁ ବିଷୟରେ ଅପଡ଼େଟ୍ ନେବାକୁ କହିଥିଲି ସେ ଖବରର ଅପଡ଼େଟ୍ କ'ଣ?
ଆପଣଙ୍କ ସନ୍ଦେହ ଏକଦମ ଠିକ୍ ଆଦର୍ଶ ବାବୁ। ଆମ ଡିପାର୍ଟମେଣ୍ଟରେ ଗୋଟେ କନେଷ୍ଟବଳ କରପ୍ଟ ଅଛି, ସିଏ ହିଁ ପଲ୍ଲବୀ ମ୍ୟାଡ଼ାମଙ୍କ ବିରୁଦ୍ଧରେ ସବୁ ଖବର ଏମ୍ଏଲ୍ଏକୁ ଦେଉଛି। ମ୍ୟାଡ଼ାମ ଲାଞ୍ଚ ନେଇ ଡିଲ୍ କରୁଛନ୍ତି ବୋଲି ଭିଡ଼ିଓ ଏବେ ଯେଉଁ ଭାଇରାଲ ହେଉଛି, ମୁଁ ସିଓର ସାର୍ ସେସବୁ ଏମ୍ଏଲ୍ଏ ଆଉ ତା ଲୋକମାନେ ହିଁ କରିଛନ୍ତି।
ମୋର ବି ସନ୍ଦେହ ଥିଲା, ଭଲ ହେଲା ଆପଣ ମୋତେ ଜଣାଇଦେଲେ। ଆଚ୍ଛା, ଯେଉଁ କନେଷ୍ଟବଳ ଏମ୍ଏଲ୍ଏ ସହିତ ସାମିଲ ଅଛି ବୋଲି ଆପଣ କହୁଛନ୍ତି, ମୁଁ ତା ସହିତ କେଉଁଠି ଦେଖା ହେଇପାରିବି?
ସିଏ ମହାନଦୀ ବିହାରରେ ରହେ, ତା ନାଁ ସୁକାନ୍ତ। ଆପଣ ଏଇ ତ୍ରିଶୁଳିଆ ଛକରେ ରହିଲେ ତାକୁ ନିଶ୍ଚୟ ଦେଖା ପାଇପାରିବେ। ମୁଁ ଗୋଟେ କାମ କରୁଛି ସାର୍, ତାକୁ ଉଲ୍ଲୁ ବନେଇ ଏଠିକି ଡାକି ଦେଉଛି, ଆପଣ ଆଜି ହିଁ ତାକୁ ଦେଖା କରିପାରିବେ।
ଗୁଡ୍, ବହୁତ ବଢ଼ିଆ। ଆମେ ତାହେଲେ ଆଜି ହିଁ ପ୍ଲାନ୍ କାମରେ ଲଗେଇଦେବା।
ଆଜ୍ଞା।
ଭାଇ, ଏଠି ସେଦିନ ଯାହା ଯାହା ସବୁ ହେଇଥିଲା ସେ ବିଷୟରେ ଆପଣ କିଛି ଜାଣିଛନ୍ତି କି?
କିଛି ଜାଣିନି।
ଭାଇ, ଏଠି ସେଦିନ ଯାହା ଯାହା ସବୁ ହେଇଥିଲା ସେ ବିଷୟରେ ଆପଣ କିଛି ଜାଣିଛନ୍ତି କି?
ନାଇଁ ମ୍ୟାଡ଼ାମ, ଆମେ ଜାଣିନୁ।
ମଉସା, ଏଠି ସେଦିନ ଯାହା ଯାହା ସବୁ ହେଇଥିଲା ସେ ବିଷୟରେ ଆପଣ କିଛି ଜାଣିଛନ୍ତି?
ନାଇଁ ମ୍ୟାଡ଼ାମ, ଆମେ କିଛି ଜାଣିନୁ ସେ ବାବଦରେ।
ମଉସା, ଏଠି ସେଦିନ ଯାହା ଯାହା ସବୁ ହେଇଥିଲା ସେ ବିଷୟରେ ଆପଣ କିଛି ଜାଣିଛନ୍ତି?
ସେଦିନ ଯାହା ଫାଇଟିଂ ହେଇଥିଲା ଆପଣ ଏଠି କିଛି ଦେଖିଛନ୍ତି କି?
ନା, କାହାକୁ ଦେଖିନୁ କି ଜାଣିନୁ।
ମ୍ୟାଡ଼ାମ, ମ୍ୟାଡ଼ାମ, ଯେଉଁଦିନ ଆପଣ ଟ୍ରକ୍ ଡ୍ରାଇଭରଙ୍କ ସାଙ୍ଗରେ ମାରପିଟ କରୁଥିଲେ, ମୁଁ ସେଇଦିନ ଦେଖିଦେଇଥିଲି। ଗୋଟେ ଲୋକ ଆପଣଙ୍କର ଭିଡ଼ିଓ ସୁଟ୍ କରୁଥିଲା, ମୁଁ ନିଜେ ଦେଖିଛି ଆଜ୍ଞା।
ଆଚ୍ଛା,
ହଁ ମ୍ୟାଡ଼ାମ, ତାଙ୍କ ସାଙ୍ଗରେ ଦୁଇ ଜଣ ଗୁଣ୍ଡା ଥିଲେ।
ତମେ ଜାଣିଛ ସେ ଲୋକଙ୍କୁ? ଚିହ୍ନି ପାରିବ ତାଙ୍କୁ?
ନାଇଁ ମ୍ୟାଡ଼ାମ, ମୁଁ ତାଙ୍କୁ ଚିହ୍ନିନି କି ଜାଣିନି।
ଆରେ, ମୁଁ ସେ ଟ୍ରକ୍ ଡ୍ରାଇଭରମାନଙ୍କ ସହିତ ଫାଇଟ୍ କରୁଥିବା ବେଳେ କିଏ ମୋର ଭିଡ଼ିଓ କରୁଥିଲା? ପୁଣି ତା ସାଙ୍ଗରେ ଦି ଜଣ ଗୁଣ୍ଡା ବଦମାସ ବି ଥିଲେ। କିଏ ହେଇପାରେ ସେ?
ବୁଝିଲୁ ସୁକାନ୍ତ, ଯୋଉ ଲୋକର କାମ କରିବାର ଅଛି ସିଏ ବହୁତ ବଡ଼ ଧନୀ ଲୋକ, 10 ଲକ୍ଷ ଦବ।
10 ଲକ୍ଷ ଟଙ୍କା ଦବ?
ଆଉ ତାର ସ୍ମଗଲିଂ ମାଲ ପାସ୍ କରିବାର ଅଛି, ସିଏ ଏବେ ଆସିବ।
10 ଲକ୍ଷ ଟଙ୍କା ବହୁତ ଚିତ୍ତ ହେଇ, ମୋ ଜୀବନରେ କେବେ ଦେଖିନି।
ସେଇଥିପାଇଁ କହୁଛି କାମ ଇମାନଦାରରେ କରିବାକୁ ପଡ଼ିବ, ନୋ ବେଇମାନି, ବୁଝିଲୁ? ହେବା ସାର୍ ଆସିଗଲେ। ଶୁଣ, ସାର୍ ଯାହା ଯାହା କହିବେ ଠିକ ଠିକ କରିବୁ, ବୁଝିଲୁ?
ନିଅ, ଏଥିରେ ପୁରା 10 ଲକ୍ଷ ଅଛି। ମୋ ମାଲ ଚେକ୍ ପଏଣ୍ଟରେ ପାସ୍ ହେବା ଦରକାର।
ଠିକ୍ ଅଛି ସାର୍, ହେଇଯିବ କାମ।
କ'ଣ ଚିହ୍ନି ପାରୁଛୁ?
ଆବେ ମତେ କ'ଣ ଅନଉଛୁ ବେ, ସେଟା ସାର୍ଙ୍କୁ ନା।
କ'ଣ ହଉଛି? କ'ଣ ହଉଛି? କୁଆଡ଼େ ଯାଉଛୁ ତୁ? ସତ ସତ କହ, ପଲ୍ଲବୀଙ୍କୁ ବ୍ଲେମ୍ କରିବା ପାଇଁ ତୁ ସେ ଏମଏଲଏ ଲୋକଙ୍କ ସହିତ ସାମିଲ ଅଛୁ ନା ବେ? କହ। ଟଙ୍କା ଦେଇ ତୋ ପାଖରୁ ସବୁ ଇନଫର୍ମେସନ ସେମାନେ ହାସିଲ କରୁଥିଲେ ନା? କବେ ସତ କହ, ମୁଁ ପଚାରୁଛି, ସତ କହ।
ମୁଁ ଏ ବିଷୟରେ କିଛି ଜାଣିନି।
କିଛି ଜାଣିନୁ ବେଟା, ଭଲରେ ଭଲରେ ସାର୍ଙ୍କ ଆଗରେ ମାନିଯା, ନହେଲେ 10 ଲକ୍ଷ ଟଙ୍କା ଲାଞ୍ଚ ନେବାର ଭିଡ଼ିଓ କରିଛି ମୁଁ। ସେ ଭିଡ଼ିଓ ସାର୍ଙ୍କ ଆଗରେ ଦେଖେଇବି, ତୋର ଚାକିରି ଯିବ ତ ଯିବ, ଶେଷରେ ତୁ ଜେଲରେ ପଶିବୁ। କୋ ଏମଏଲଏ ଫେମେଲେ ତତେ ବଞ୍ଚେଇ ପାରିବେନି, ବୁଝିଲୁ? ଜଲ୍ଦି କବେ।
ମ୍ୟାଡ଼ାମଙ୍କ ବିଷୟରେ ସବୁ ଖବର ଏମଏଲଏ ସାର୍ଙ୍କୁ ଦିଏ।
ତମେ ତମ ସାଇଡ୍ରୁ ପୁରା ପ୍ରେସର ଦେଇ ଚାଲ, ଆମେ ଆମ ସାଇଡ୍ରୁ ଗୋଟେ ଚାନ୍ସ ବି ମିସ୍ କରିବୁନି। ଟେନସନ୍ ନିଅନି, ଏଥର ଖସିବାର ଚାନ୍ସ ହିଁ ନାହିଁ। ପଲ୍ଲବୀ ମହାପାତ୍ର ଏବେ ଚାରିଦିଗରୁ ଘେରି ହେଇ ସାରିଲେଣି ହେମନ୍ତ। ଏବେ ତ ମହାପାତ୍ର ପରିବାର ପୁରା ଦି ଦଳ ହେଇସାରିଲାଣି।
ପୁରାପୁରି ଭାଙ୍ଗିଗଲାଣି ସେ ପରିବାର। ଏବେ ଖାଲି ଦେଖି ଚାଲ ହେମନ୍ତ, ସେ ଆଦର୍ଶ ମହାପାତ୍ରର ଅବସ୍ଥା ମୁଁ କ'ଣ କରୁଛି।
ସାର୍, ଗୋଟେ ବହୁତ ବଡ଼ ଗଡ଼ବଡ଼ ହେଲା ସାର୍।
ଗଡ଼ବଡ଼? କି ଗଡ଼ବଡ଼?
ସାର୍, ସେ ପଲ୍ଲବୀ ମହାପାତ୍ର ଚାକିରି ସସ୍ପେଣ୍ଡ ହେଲା ପରେ ବି ସେ ଆମ ବିରୁଦ୍ଧରେ ଖୋଳତାଡ଼ କରୁଛି ସାର୍। ଆଜି ସେ ପୁଣି ଆମ ବାଲିଘାଟକୁ ଯାଇଥିଲା ସାର୍।
ତାର ଏତେ ସାହସ, ସେ ସେଠିକି ବି ଯାଇଥିଲା?
ଖାଲି ସେତିକି ନୁହେଁ ସାର୍, ସେ ଶମ୍ଭୁ ନାୟକକୁ ଖୋଜିବା ପାଇଁ ଗାଁକୁ ବି ଯାଇଥିଲା। ଆମେ ଦୁଇ ଜଣ ତାକୁ ପିଛା କରୁଥିଲୁ ସାର୍। ଠିକ୍ ଏଇ ସମୟରେ କୋଉଠି ଥିଲା ସେ ଶମ୍ଭୁ ନାୟକ ତା ସାମ୍ନାରେ ଆସି ଠିଆ ହେଇଗଲା।
ଆଉ ତମମାନେ ତାକୁ ଛାଡ଼ି ଦେଇ ଚାଲି ଆସିଲ? ତାକୁ ସେଠି ମାରିଦେଲନି କାହିଁକି?
ଡାଡ୍, ଏମିତି କେମିତି ସିଧାସଳଖ ଜଣକୁ ମାରିଦେବୁ, ସେ ପୁଣି ପଲ୍ଲବୀ ସାମ୍ନାରେ?
ହେମନ୍ତ, ତମେ ବୁଝୁନ କାହିଁକି? ମତେ ସେ ଶମ୍ଭୁ ନାୟକର ଡେଥ୍ ନ୍ୟୁଜ୍ ଦରକାର, ଡେଥ୍ ନ୍ୟୁଜ୍। ନେକ୍ସଟ ଟାଇମ୍ ତମମାନେ ଯେତେବେଳେ ମୋ ସାମ୍ନାକୁ ଆସିବ, ସେ ଶମ୍ଭୁ ନାୟକର ମଲା ଖବର ନେଇକି ଆସିବ, ନହେଲେ ମୁଁ ନିଜେ ତମମାନଙ୍କୁ ମାରିଦେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।